ତେଜରାତି ଦୋକାନରେ ଯୋଗାଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଦୋକାନରୁ 6 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ କରିବା ସହ ଦୋକାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯୋଗାଣ ବିଭାଗ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି କଳ୍ପନା ଛକ ନିକଟସ୍ଥ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ତେଜରାତି ଦୋକାନରେ ସରକାରୀ ପିଡିଏସ୍ ଚାଉଳ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଯୋଗାଣ ବିଭାଗ। ସୂଚନା ଅନୁସାରେ, ବାଲିଗୁଡ଼ା ଯୋଗାଣ ଅଧିକାରୀ ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅତିରିକ୍ତ ଯୋଗାଣ ଅଧିକାରୀ ମଳୟ କୁମାର ବେହେରାଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ତେଜରାତି ଦୋକାନରେ ଅଚାନକ ଚଢ଼ାଉ କରିଥିଲେ। ଦୋକାନ ଭିତରୁ 12ଟି ପ୍ୟାକେଟରେ ଥିବା 6 କ୍ୱିଣ୍ଟାଲ ସରକାରୀ ପିଡିଏସ୍ ଚାଉଳ ଜବତ କରିଛି ଯୋଗାଣ ବିଭାଗ। ଘଟଣାକୁ ଆଧାର କରି ଦୋକାନୀ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯୋଗାଣ ବିଭାଗ। ଏ ସରକାରୀ ଚାଉଳ କେଉଁଠାରୁ ଆସିଲା ଏବଂ କିଏ ସମ୍ପୃକ୍ତ ଦୋକାନୀକୁ ଏହି ଚାଉଳ ବିକ୍ରି କରିଛି, ସେସବୁର ସମସ୍ତ ତଥ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବାଲିଗୁଡ଼ାର ବିପ୍ଳବ ଚରଣଙ୍କ ରିପୋର୍ଟ, ରାଞ୍ଚଳ ଲାଇଭ୍।